କେବଳ ମୁଁ ଯେହେତୁ ଆମ ଅନୁଷ୍ଠାନର ଜଣେ ବୟୋଜ୍ୟେଷ୍ଠ ଧ୍ରୁବଚରଣ ଦାସ ମହୋଦୟ କହିବି।
ସେଥିପାଇଁ ମୁଁ ସର୍ବପ୍ରଥମେ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ଉପସ୍ଥିତ ମଞ୍ଚାସୀନ ଅଛନ୍ତି।
ଆମର ଏଇ ପବିତ୍ର ମଠ ଦୟାନିଧି ବାବାଙ୍କର ଆଶ୍ରମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାହାମାରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 2025 ମସିହା ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ, ଯେଉଁ ମହୋତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ଏବଂ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ପ୍ରଦର୍ଶନୀ, ତା ସହିତ ଶ୍ରୀ ଜଗନ୍ନାଥ ପୁସ୍ତକ ମେଳା ଏବଂ ପଞ୍ଚସଖାମାନଙ୍କର ଏକ ଭବ୍ୟ ଦିବ୍ୟ ତୋରଣ ସହିତ ପଞ୍ଚସଖାଙ୍କ ରୂପ ଦର୍ଶନ ସହିତ ତାଙ୍କ ସାହିତ୍ୟ ଦର୍ଶନର ପ୍ରଚାର ପ୍ରସାର ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ହେଉଛି। ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରତ୍ୟହ ସନ୍ଧ୍ୟାରେ ଜଗନ୍ନାଥ ମହିମା ପ୍ରବଚନ ହେବ। ଏଥିରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ମହାତ୍ମା ବିଦ୍ୱାନମାନେ ଯୋଗଦାନ କରି ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତ ଜନତାଙ୍କୁ ନିମନ୍ତ୍ରଣ କରୁଛୁ, ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମ ରାଷ୍ଟ୍ର ଦେବତା, ଆମ ବିଶ୍ୱ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ଅର୍ଜନ କରି ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।